କେହି କେହି ତାଙ୍କୁ ସତେ ଅବା ମତ୍ତଗଜ ହସ୍ତି ଉତ୍ତୋଳିତ ହେଇ ଆସିଛନ୍ତି। ଆଜି ସ୍ନାନ ମଣ୍ଡପକୁ ସ୍ନାନ ହେବେ। କାହିଁକି ମହାପ୍ରଭୁ ଆଜି ସ୍ନାନ ହେଉଛନ୍ତି, ୟାର ନୀତିକାନ୍ତି ସମ୍ପର୍କରେ ଆପଣ ଏଯାବତ ଶ୍ରବଣ କରି ଆସୁଛନ୍ତି ଏହି ପବିତ୍ର କଥାମୃତକୁ। ଦେଖନ୍ତୁ ନୀଳଚକ୍ର, ମହାପ୍ରଭୁଙ୍କର ଚକାଚକା ଆଖି କେଡ଼େ ସୁନ୍ଦର ଦେଖାଯାଉଛି।
ନୀଳଚକ୍ରଙ୍କୁ ଦର୍ଶନ କରିବା ଭିତରେ ଆମେ ଆପଣଙ୍କୁ ପୁଣି ପବନ ବେଗରେ ନେଇଯାଉଛୁ ଶ୍ରୀକ୍ଷେତ୍ରକୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ। ସେଠି ଆମର ପ୍ରତିନିଧି ଅକ୍ଷୟ ଅପେକ୍ଷା କରୁଛନ୍ତି। ଆପଣମାନେ ସିଧାସଳଖ ସେଠୁ ମଧ୍ୟ ଦୃଶ୍ୟ ଦେଖିବେ, ସେଠି ତାଙ୍କ ସେବାରେ ଯେଉଁମାନେ ଅଛନ୍ତି ତାଙ୍କ କଥା ଶୁଣିବେ। ଯିବା ଶ୍ରୀକ୍ଷେତ୍ର।
ନିଶ୍ଚିତ ପକ୍ଷେ ଯଦି କହିବା, ବିନା ଭକ୍ତରେ ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା ହେଉଥିଲେ ମଧ୍ୟ ଘରେ ଘରେ ଭକ୍ତମାନେ ମଧ୍ୟ ନିଜ ନୟନରେ ମହାପ୍ରଭୁଙ୍କର ସେଇ ଦୃଶ୍ୟ ଦେଖିଛନ୍ତି ଏବଂ ଦେଖିପାରୁଥିବେ କି ସ୍ନାନବେଦୀ ଉତ୍ସବମୁଖର ହୋଇପଡ଼ିଛି। ଏବଂ ନିଶ୍ଚିତ ପକ୍ଷେ ଗୋଟେ ସମସ୍ତଙ୍କ ମନରେ ଥିଲା କି ମହାପ୍ରଭୁଙ୍କୁ ଟିକେ ଦେଖିବେ। ଏହି ମହାମାରୀ ସମୟରେ କିଭଳି ସେମାନଙ୍କ ଯେଉଁ ମନରେ ରହିଥିଲା କି ମହାପ୍ରଭୁ କେମିତି ଦୂରେଇ ଦିଅନ୍ତୁ ଏସବୁ, ଏବଂ ନିଶ୍ଚିତ ଭାବେ ତାର ଭାବ ନେବା। ଆମ ସହିତ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ଅଛନ୍ତି। ଆଜ୍ଞା, କହିବା ବିନା ଭକ୍ତରେ ହେଲେ ମଧ୍ୟ ମହାପ୍ରଭୁଙ୍କ ଆଖିକୁ ଦେଖିଦେଲେ ମନରେ ଆସେ କି ମହାପ୍ରଭୁ ଏ ମହାମାରୀ କେମିତି ମୁକ୍ତ ହେଇଯାଉ।
ମଦଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାସ୍ନାନ, ମହାଜ୍ୟେଷ୍ଠ ସ୍ନାନ କରିବା ପାଇଁ ଆଜି ନୀଳାଦ୍ରି କନ୍ଦରରୁ ପହଣ୍ଡି ବିଜୟ ହୋଇ ଶ୍ରୀମନ୍ଦିରର ସ୍ନାନ ବେଦୀ ଉପରେ ବିରାଜମାନ କରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ବେଦୀ ଉପରେ ବିରାଜମାନ କରି ଦୈନନ୍ଦିନ ମଙ୍ଗଳ ଆଳତୀ, ଦୈନନ୍ଦିନ ସ୍ନାନ କରନ୍ତି ସିଏ, ଯାହାର ନାମ ଅବକାଶ। ଦାନ୍ତ ଘଷିବେ, ଜିଭା ଛେଲିବେ ଏବଂ ମହାପଞ୍ଚାମୃତରେ ବିମ୍ବ ସ୍ନାନ କରିବେ। ସରି ସାରିଲା ପରେ, ଆଜି ଏ ସମସ୍ତ କାର୍ଯ୍ୟ ସମାପନ ପରେ ଆଜିର ଦିବସର ଯେଉଁ ମହତ୍ଵ, ମହାଜ୍ୟେଷ୍ଠ ପୂର୍ଣ୍ଣିମା, ମହାସ୍ନାନ ପୂର୍ଣ୍ଣିମାର ଅବସରରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ସୁବର୍ଣ୍ଣ କୁହରୁ ଜଳ ଉତ୍ତୋଳନ କରାଯାଇ ଅଧିବାସ ହୋଇ ରହିଛନ୍ତି। ଗନ୍ଧ, ଚନ୍ଦନ, କର୍ପୂରାଦି ସୁବାସିତ ଜଳ ମହାପ୍ରଭୁଙ୍କର ପଟୁଆର ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖକୁ ଆସି ପହଞ୍ଚିବ ଏବଂ 108 ଗରା ଜଳ ଚତୁର୍ଭାଗରେ ବିଭକ୍ତ ହୋଇ ପ୍ରଭୁଙ୍କ ପାଖରେ ନିବେଦିତ କରାଯିବ। ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ ଏବଂ ଅର୍ଘ୍ୟ ଜଳ ସଂସ୍କାର କରାଯାଇ ମହାପ୍ରଭୁଙ୍କୁ ଆଜି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପୁନର୍ବାର ବେଶ ଶୃଙ୍ଗାର ହେବେ, ଛେରା ପହରା ନୀତି ଅନୁଷ୍ଠିତ ହେବ। ଯଦି ଗଜପତି ମହାରାଜା ଛେରା କପରା କରିବାକୁ ଆସନ୍ତି ଭଲ କଥା, ନଚେତ୍ ମୁଦ୍ରରସ୍ତଙ୍କର ଦ୍ୱାରା ଛେରା ପହରା ନୀତି ସମ୍ପନ୍ନ ପରେ ଗଜାନନ ବେଶରେ, ହାତୀ ବେଶରେ କାଳିଆ ସାଆନ୍ତ, ରକ୍ତ ବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତ ନାଥ, ସ୍ୱୟଂ କଳା ଗଣେଶ ଧଳା ଗଣେଶ ରୂପରେ ସୁସଜ୍ଜିତ ହେବେ। ରାଘବ ଦାସ ମଠ ଜଗନ୍ନାଥଙ୍କର ବେଶ ଦେଇଛନ୍ତି, ଗୋପାଳ ତୀର୍ଥ ମଠ ବଡ଼ ଠାକୁରଙ୍କ ବେଶ ଦେଇଛନ୍ତି। ବେଶ ଲାଗି ପରେ ମହାପ୍ରଭୁଙ୍କର ଅନ୍ନ ଭୋଜନ ହେବ। ଆଜି ଗୋଟିଏ ଭୋଗ ଖାଇସାରିବେ। ଖାଇସାରିଲା ପରେ ଯିଏ ଯୋଉଠି ଯେନ ତେନ ପ୍ରକାରର ଭାବରେ ତାଙ୍କୁ ଦର୍ଶନ କରିବେ। ଦର୍ଶନ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆସିଗଲେ ଦେହରେ କମ୍ପ ସୃଷ୍ଟି ହେବ, ଜ୍ୱର ସୃଷ୍ଟି ହେବ, ଦେହ ଥରିବାକୁ ଲାଗିବ। ସେବକ ଜାଣିପାରିବେ, ଆରେ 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 ଆରେ, ମୋ ମହାପ୍ରଭୁଙ୍କୁ ଜ୍ୱର ଆସିଗଲା, ନୂଆ ପାଣି ଗାଧେଇ ପଡ଼ିଛନ୍ତି, ଏତେ ଗାଧେଇ ପଡ଼ିଲେ ଗେଲବସରିଆ ପୁଅ, ତେଣୁ ଜ୍ୱର ଆସିଗଲା। ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରି ବିଜୟ କାହାଳି ବାଜିବ। ଗୋଟିଏ ପହଣ୍ଡି କ୍ରମରେ ନିବୃତ୍ତ କନ୍ଦର ମଧ୍ୟରେ ଯାଇ ବିରାଜମାନ କରିବେ, ଜ୍ୱରରେ ପୀଡ଼ିତ ହେବେ। ତେଣୁ ଆଜିର ଏହି ପବିତ୍ର ଦିବସ ମହାଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ହେଉଛନ୍ତି ଆଜିର ଦିବସର ମୁଖ୍ୟ ଅଟେ ଏବଂ ସ୍ନାନ, ବେଶ, ଭୋଗ ଏବଂ ଅନବସର ଗୃହକୁ ଗମନ, ଏହା ହେଉଛନ୍ତି ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ମହତ୍ଵ ଅଟେ।
ଅନ୍ୟପଟେ ଭାଇନା, ଯଦି କହିବା ଯେଉଁ ଭକ୍ତମାନେ ଘରେ ରହିଛନ୍ତି ବା ଗଣମାଧ୍ୟମରେ ମାଧ୍ୟମରେ ଦେଖୁଛନ୍ତି ଏବଂ ସେଇ ଭକ୍ତମାନଙ୍କୁ ଆପଣ କ'ଣ କହିବେ, କିଭଳି ଭାବରେ ସେ ମନରେ ମାନସିକ କରିବେ?
ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। ଆଜି ଆମେ ଯୋଉ ଦୁଃଖ ପାଉଛେ, ମୁଁ ପାଉଛି, ଆପଣ ପାଉଛନ୍ତି, ସମଗ୍ର ବିଶ୍ୱବାସୀ ପାଉଛନ୍ତି, ଆମର କର୍ମର ଫଳ ଆମେ ଭୋଗ କରୁଛେ। ଆମେ ଭଲ କର୍ମ କରିବା, ଭଲ ଫଳ ପାଇବା। ଆମେ ଖରାପ କର୍ମ କରିଥିବାରୁ ଆଜି ସମାଜରେ ଖରାପ ଫଳ ଭୋଗ କରୁଛେ। ତେଣୁ ସର୍ବଧର୍ମାନ ପରିତ୍ୟାଜ ମହାପ୍ରଭୁ ପ୍ରଥମରୁ କହିଛନ୍ତି, ଆରେ ପିଲେ, ସମସ୍ତଙ୍କୁ ଛାଡ଼, ମୋ ପାଖକୁ ଆସ। ଆଜି ତାଙ୍କ କଥା ଆମେ କେହି ଶୁଣିଲେନି। ଗୀତା, ଭାଗବତ, ବେଦ, ବେଦାନ୍ତ ପଢ଼ିଲୁ, କିନ୍ତୁ ବିବିଧ ଆଡ଼େ ଆମେ ଗତି କଲେ। ମହାପ୍ରଭୁ ତେଣୁ ସେଇ ଯୋଉ ବାକ୍ୟ କହିଥିଲେ, ସମସ୍ତ ଭାବନାକୁ ତ୍ୟାଗ କରି କାଳିଆ ସାଆନ୍ତଙ୍କ ନିଜରେ କଳିଯୁଗର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ସେ ଆମର ଠାକୁର, ଡାକହାକର ଠାକୁର, କାଳ କାଳ ଧରି, ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେ ଗାଧେଇ ପଡ଼ିଲେ ଜ୍ୱର ହେଇଯାଉଛି, ଶୀତ ପଡ଼ିଲେ ଥଣ୍ଡା ଲାଗିଲେ ଘୋଡ଼ ପିନ୍ଧୁଛନ୍ତି, ଗରମ ପଡ଼ିଲେ ଜଳକ୍ରୀଡ଼ା କରୁଛନ୍ତି। ସେ କ'ଣ କିଛି ଜାଣିପାରୁନାହାନ୍ତି? ତେଣୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ। ଏଇ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହଉ, ଚିନ୍ତନ ଦ୍ୱାରା ହଉ, ଯେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା ସମସ୍ତ ପୁଣ୍ୟଫଳ, ଯିଏ ଯୋଉଠି ଅଛନ୍ତି ବିଶ୍ୱବାସୀ, ଯୋଉ ପ୍ରକାରରେ ଭାବରେ ଚର୍ମଚକ୍ଷୁରେ ଦେଖନ୍ତୁ, କର୍ଣ୍ଣ ମାଧ୍ୟମରେ ଶ୍ରବଣ କରନ୍ତୁ, ଯିଏ ଯାହା କଲେ ମଧ୍ୟ ସମସ୍ତଙ୍କୁ ସେ କଲ୍ୟାଣ କରିବେ, ଏଥିରେ ତିଲେ ସନ୍ଦେହ।